ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଏଲିନା, ସ୍ୱାଗତ କରୁଛି ମୋର ଆଜିର ନୂଆ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ହିଁ ଥିବେ। ମୋ ପାଖରେ ଠିଆ ହେଇଛି କିଏ? ମୋ ଗୋଲୁ। ତୁ ଟିକେ ବଜେଇ ଦେ ହୁଇସିଲ୍। ସିଏ ଆକ୍ଚୁଆଲି ହୁଇସିଲ୍ ବଜେଇ ପାରୁନି, ସେଥିପାଇଁ କୁ କୁ କରିଦେଉଛି। ଆମ ଘରେ ଆକ୍ଚୁଆଲି ହେଉଛି ଆଜି ଗୋଟେ ପୂଜା। ଆସନ୍ତୁ ଦେଖିବା ଆମ ଘରେ କି ପୂଜା ହେଉଛି। ମାମା, ଟିକେ ନମ କରିଦେଲ, ନମ କରିଦେଲା, ଟିକେ ପପି ଦେଇଦେଲ ଅପାକୁ। ପପି ଦେଇଦେ ଟିକେ। ଏମିତି ପପି ଦିଅନ୍ତି ନା? ଟିକେ ଲିପଷ୍ଟିକ୍ ନେଇକି ଲଗେଇଦିଅନ୍ତି ଟିକେ। ଏଇଟା ହେଉଛି ଫୁଲେଇଟା ମୋର, ଫୁଲେଇ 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 ପୋକିଆ ଜାଣିଛି। ଟାଟା କରିଦେ, ସାଙ୍ଗମାନେ, ଟାଟା ଟାଟା। ହାଇ ସାଙ୍ଗମାନେ, ଦେଖନ୍ତୁ, ଆଜି ଯେହେତୁ ସୁଦଶା ବ୍ରତ, ସେଥିପାଇଁ ଅଗଣାରେ ଝୋଟି ପଡ଼ିଯାଇଛି କେତେ ସୁନ୍ଦର ଭାବରେ। ଆମ ଘର ହେଉଛି, ଦେଖି ନିଅନ୍ତୁ। ଆଜି ଆମ ଘର ଦେଖେଇଦେଲି। ତାପରେ ଏଠୁ ଆମର ଝୋଟି ପଡ଼ି ପଡ଼ି ଠାକୁର ଘର ଯାଏଁ ଯାଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁର ଘର। ଠାକୁର ପୂଜା ହେଇନାହାନ୍ତି, ଅସଜଡ଼ା ହେଇକି ଅଛନ୍ତି, କାହିଁକି ନା ଆଜି ସୁଦଶା ବ୍ରତ ପାଇଁ କାଲି ସବୁ ଠାକୁର ଘର ସଫା ହେଇଥିଲା। ତ ମୁଁ ଏମିତି ରଖିଛି, କିଛି ଅସଜଡ଼ା ନାହିଁ, ବାସ୍ ତାକୁ ଟିକେ ଏପଟ ସେପଟ ହେଇଛି, ଟିକେ ସଜେଇବାକୁ ପଡ଼ିବ। ରୁମ୍ ଆଗରେ ଟିକେ ଟିକେ ଝୋଟି ଆଙ୍କି ଦେଇକି ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିକି ଠାକୁର ଘରେ ଖଟୁଳି ପାଇଁ ଝୋଟି ଆଙ୍କିଦେଲି। ଆପଣ ଝୋଟି ଦେଖି କମେଣ୍ଟରେ କୁହନ୍ତୁ କେମିତି ହେଇଛି। ମୁଁ ତ ଏତେ ଭଲ ବନେଇ ପାରେନି, ବଟ୍ ସାଙ୍ଗେ ସାଙ୍ଗେ ଏମିତି ବନେଇଦେଲି ଖଟୁଳି ପାଇଁ, ତ ସେଥିପାଇଁ ଏମିତି ହେଇଛି। ତ ଯାହା ବି ହଉ, ପୂଜା ତ ହେବାର ଅଛି ନା।
ମାଣ।
ଏଇଟା? ନା ଏଇଟା?
ସେଇ ମାଣଟା।
ଏଇଟା?
ସେଇଟା ରଖିଦେ। ହେଇ ଯୋଉ କୋଉଟାରେ କହନି।
ଏଇଟା ନେଇକି ଏଇ ଗୁଆଟା ରଖିଦେ।
ଗୁଆଟା ହାଇ ତାଟିଆ ରଖ।
ଏଇ ଦିଟା ନେମି?
ନା, ହେଟା ନୁହଁ।
ଭଲ କଦଳୀ ପତ୍ର।
ସେ ମାଣଟା ଆଣ।
ଭଲ କଦଳୀ ପତ୍ର ବସି ପଡ଼।
ଦେଖନ୍ତୁ ସାଙ୍ଗମାନେ, ମୁଁ ଠାକୁରଙ୍କ ଘରେ ଝୋଟି ପକେଇକି ଆସିକି ଏବେ ଯେଉଁ ମାଆଙ୍କ ମାଣ, ସେଇଟାରେ ଟିକେ ଝୋଟି ଲଗେଇ ଦେଉଛି। ତାକୁ ଫାଷ୍ଟ ଟିକେ ପାଣିରେ ଧୋଇଦେଲି। ଧୋଇ ଦେଇ ସାରିଲା ପରେ ତାକୁ ମୁଁ ହେଲା ଝୋଟି ଲଗେଇ ଦେଉଛି। ଝୋଟି ଲଗେଇ ଦେଇ ସାରିଲା ପରେ ତାପରେ ବି ଆହୁରି ବହୁତ କାମ ଅଛି। ମାଆଙ୍କର ମେନ୍ ହେଉଛି ପୂଜା ଅଛି। ଏମିତି କରିବେ ନା ଏମିତି?
ଯେମିତି ପକଉଛି ପକା।
ଫଟୋ ଥୋଇବନି?
ହଁ, ସେ ଗୋଟିକିଆ ଲକ୍ଷ୍ମୀ ଫଟୋ।
ଏଇଟା ଥୋଇମି?
ନା, ଧାନ ଦେନା।
ଧାନ ଦେମି?
ଗୋଟିକିଆ ଲକ୍ଷ୍ମୀ ଫଟୋ।
ସେ ପାଖରେ ଲକ୍ଷ୍ମୀଙ୍କ ଫଟୋଟା ଥୋଇବି। ଏଇ ଯୋଉ ଗୋଟେ ଏଥର ନାଲି କପଡ଼ା ଆଣିକି ଠାକୁରଙ୍କ ଏଇ ଫଟୋ ଥୋଇଛନ୍ତି।
ହୁଁ, ଏଇ ଯୋଉ
ତାପରେ
ମାଳ ଦଉନୁ। ନା, ହେ ପେଡ଼ି ବସା କରେ।
ଏଇଟା?
ହଁ, ଘୁଞ୍ଚେଇ ଆଣି ସେ। ନା, ଏକରୁ ଘୁଞ୍ଚା। ପେଡ଼ି ବସା ସେ କରିବ। ତାପରେ ହେଉଛି ହଳଦୀ ଗୋଳା, ହଳଦୀ ଗୋଳା।
କୋଉଟାରେ?
ଗୋଟେ ଗିନାରେ ହଳଦୀ ବହଳିଆ ବହଳିଆ ଯେମିତି ଲାଗିବ ଆଖି କରିବ।
ଦେଇଛି। ହଳଦୀ ଗୋଟେ ଗିନା ଦେଇଛି।
ସେ ଆସନଟାରେ ମୁଁ ଦଉଛି। ନବ ସିନା, ମୁଁ କିଛି କରିପାରିବିନି। ଏଇଟା ହଳଦୀ, ଘିଅ ହଳଦୀ ଗୋଳେଇମି?
ନା, ଖାଲି ହଳଦୀ ଗୋଳା ପାଣିରେ।
ଆଗେ ଠାକୁରଙ୍କ ଫଟୋଟା ପୋଛିଦିଏ।
ଗୋଳେଇ ଦେଇକି ପୋଛିଦେ ତାପରେ।
ସେ କପଡ଼ାଟା ନାହିଁ ଠାକୁରଙ୍କୁ ପୋଛିବା ପାଇଁ।
ନୂଆ କପଡ଼ା।
ମୁଁ ଏତିକି ବହେଇଥିଲା ନା?
ହଁ, ଲାଗିବ, ମାନେ ଓଦାଳିଆ ଟିକେ କରିଦେ, ଲାଗିବ।
ଲାଗିବନି।
କିଏ ହୁଳୁ ହୁଳୁ ପକେଇଲାଣି, ଖୁସି ହବନି।
ଅନ୍ୟ ଠାକୁରଙ୍କୁ ଇଏ ହେଇନି, ପୂଜା ହେଇନି?
ନା, ହେ ବସେଇ ସାରେ, ସେଇଟା ଫୁଲ ଦେଇ ଦେଇକି ପୂଜା କରିଦେବୁ। ତାପରେ ତୋ ବୋଉ ଆସିଲେ ଭୋଗ ଦେବୁ।
ତାପରେ ବୁଲିକି ଗଣ୍ଠି ପକା, ପଛରେ ଭୋଗ ଦେଇକି ଗଣ୍ଠି ପକା। ବହି ବନ୍ଧଉଛି ବହିଟା ପୁଣି ଏଇଟା ଖୋଲିଛୁ, ଆ ଭିତରେ ବହିଟା ଅଛି ନା? ବହି ଗୋଟେ ଆଣ, ନୂଆ ବହିଟା ଆ ଭିତରେ ଥିବ ବହିଟା।
ଯାଇଥିଲା କହିଲେ ବହି ନା, ଏଠି ବହି ନାହିଁ।
ଆଉ ତାହେଲେ ହାଇଟାରେ ଅଛି।
କୋଉଟାରେ? କୋଉଟାରେ ଅଛି?
ଆର ଡବାଟାରେ।
ହଁ, ଏଇଠି ଅଛି।
ସେଇଟା ଆଣୁ, ବହିଟା ଆଣେ।
ଏଇଗୁଡ଼ା କୋଉଠି ଥୋଇବି? ଏଇ ଘରକୁ ଥୋଇଦେବି?
ହଁ, ସେଟା କରୁଥିଲି ଥୋଇଦେ, ମାଣ ଉପରେ ତ ବୋଉ କରିବ।
ଆହୁରି ଗୋଟେ କପଡ଼ା ଖାଲି ରହିଗଲା।
ସେଟା ଥାଉ, ସେଟା ସେଇ ଡବା ଭିତରେ, ସେ ଖଟୁଲି ପକେଇଦେ।
ଏଇଠି ଲକ୍ଷ୍ମୀଙ୍କ ଇଏଟା ଥିଲା, ଏଇଟା ବି ନେଲି। ଏଇଟା ଏଇଠି ଥୋଇଦଉଛି।
ହଁ, ସେଟା ହିଁ ଥୋଇଦେ। ତା ଭିତରେ ଦେଖିନି ବହିଟା ଅଛି ନା ଯାଇଛି। ଅସରପା ଖାଇ ଦେଇଛ ନା ଅଛି ନା ଅଛି?
କହିଲା ଗୋଟେ ବହି।
ମୋର ମନେ ନାହିଁ। ସେଟା ସେ ଲକ୍ଷ୍ମୀଙ୍କ ଫଟୋ ରଖ।
ତାପରେ?
ତାପରେ ମାଣରେ ଆଖି କର। ସେଟା ନେଲୁ ମାଣରେ? ହଁ।
ଏଇଟା ମାନେ କଣ?
ତା ଭିତରେ କଣ ଅଛି ନା?
ବ୍ରତଟେ ଅଛି।
ଥାଉ।
ଏବେ ଡାକି ଦଉଛି।
ହଁ, ସେ ଗୋଟେ ଦୁଇଟା ଆଖି କରିଦେ।
ପାଣି ଦେଲ। ୟାପରେ କୋଉଠି ଦରକାର?
ଦୁଇଟା ଆଖି କର, ଗୋଟେ ଆଉ ଗୋଟେ।
ଗୋଟେ ହେଇଗଲା କି?
ନା, ହଉ, କୋଉଠି ତ ତାପରେ ଥିବ।
ହେଲା। ତାପରେ କୋଉଠି?
କୋଉଠି ସେ ଯୋଉ ଥିଲା ଦେଖିନି, ତ ବୋଉ କୋଉଠି ଆଣିଥିଲା କରନ୍ତା।
ବୋଉ, ଏ ବୋଉ, କଉଡ଼ି କୋଉଠି ରଖିଲୁ କିଲୋ?
ମନା ମନା।
ଫ୍ୟାନ୍ କିଏ ଦେଇଛି?
ବାବୁନୁ ହେବିଲା।
କୋଉ ପଟଟା ଦେମି? ଏଇ ପଟଟା ଦେମି ନା ଏଇ ପଟଟା?
ନା, ଏପଟ।
ଏଇ ପଟା।
ଦିଟା।
ହେଲା।
ହଁ।
ଧୋଇଦେଲି।
ଆଉ ଥୋଇଦେ, ମାଣ ଭିତରେ ସବୁଗୁଡ଼ା ପକେଇ ଦେଇଦେ।
ଏଇ ପୁଡ଼ି ଭିତରେ।
ହଁ। ଚାଉଳ 10ଟା ଦେଇଦେ।
ମୁଁ ମେଞ୍ଚେ ଦେଇଛି।
10ଟା ଖଣ୍ଡେ ଦେ।
2, 3, 5, 6, 8, 10। ଏଇଠି ଦେବି।
ହଁ।
ତାପରେ?
ମାଣ ବାନ୍ଧେ।
ମାଣ ବାନ୍ଧିବି?
ହଁ, ସେ ମାଣରେ, ଛୋଟ ମାଣଟା।
କଣଟା?
ଛୋଟ ମାଣଟା ବାନ୍ଧେ।
ଓହୋ, ମାଣ। ହେଲା।
ହଁ, କପଡ଼ାଟା।
ପରଫେକ୍ଟ ବାନାଟା ମୁଁ ବନେଇଛି।
କପଡ଼ାଟା ବୋଉ କରିଦେ।
ଏଇଟା।
ହଁ, ହେଲା। ସିନ୍ଦୁର ଦେବୁ ହାଇ ସେ ଠାକୁରଙ୍କୁ ସିନ୍ଦୁର ଦେ ଏଥର, ସିନ୍ଦୁର ଫିନ୍ଦୁର ଘୋରା।
ସିନ୍ଦୁର ଦେବି?
ହଁ, ସିନ୍ଦୁର ଗୋଳା ହେଉଛି ଗୋଟେ ଜାଗାରେ, ଘିଅ ଟିକେ, ସିନ୍ଦୁର ଟିକେ।
କଦଳୀ ପତ୍ର ଗୋଳେଇ ଦେ। ହେ କଦଳୀ ପତ୍ର, ବଡ଼ କଦଳୀ ପତ୍ର ଆଣିଛି, ଗୋଳଉନୁ। ହେଟା କୋତରା ହେଇଯିବ। କଦଳୀ ପତ୍ର ଗୋଳା। ଉଠେଇ ଦଉନୁ କଦଳୀ ପତ୍ରଟା, ଲମ୍ବାଟେ ବା ସେଟା କ'ଣ? ହୁଁ।
ଉଠେଇବାର କିଛି ନାହିଁ ଯେ, ଏଇଟା ଜିନିଷ ଗୁଡ଼ା ଅଛି ନା।
ଶିଖିଥା ତ ଶାଶୁଘରେ କରିବୁ। ଆଉ କ'ଣ ଶାଶୁ ଶାଶୁ କହିବ।
ତୁ ଶିଖିଛୁ, ତୋ ଝିଅ ଶିଖିବୁ। ଶିଖିପାରିନି, ବୁଢ଼ୀ ହେଲି ପଛେ।
ମା ସବୁଥର ଦେଖାଉଛି ନା କ'ଣ ତମକୁ?
ମୋର ହେଲେ ଶିଖିପାରୁନି।
ଆମର ଏମିତି ନୁହେଁ।
ଆଉ?
ଆମର ଖାଲି ସେ ଖୁଣ୍ଟ ମୂଳେ ମାଣ, ଫଟୋ ମଟ କିଛି ନୁହେଁ, ଖାଲି ମାଣ, ଝୋଟି, କଳସ ଥୋଇଦେବେ, କଳସଟା କରିବେ, ବହି ଖୋଲିଦେବେ, ସଇଲା, ଶିକାରେ ରଖିଦେବେ।
ହଁ, ତା ଜିନିଷ ସବୁ ହାଣ୍ଡିରେ ରଖନ୍ତିନି କି? ମୋ ବୋଉ ହାଣ୍ଡିରେ ରଖିନି କି ଖୋଲିକି?
ହାଣ୍ଡି ନୁହେଁ, ଗୋଟେ ଶିକାରେ ପେଡ଼ି ଭିତରେ।
ମୋ ବୋଉର ଅଲଗା ସବୁ, ଏଇ ଯୋଉ ଲକ୍ଷ୍ମୀ ପୂଜାର ଦୀପ କଳସ ସବୁ ଅଲଗା।
ଆମର ଏମିତି ଖଟୁଲି ମଟୁଳି? ଆମର ଏମିତି ଖଟୁଲି ମଟୁଳି।
ହଁ, ତାପରେ ଫୁଲମାଳ ଦେ ଲକ୍ଷ୍ମୀ ଠାକୁରଙ୍କୁ।
ଆମର ଖଟୁଲି ମଟୁଳି ଏମିତି ପୂଜା ହଉଛି, ଆମର ଏମିତି ନୁହେଁ। ଆମର ଖାଲି ଆମର ବ୍ରାହ୍ମଣ ଆସି ଗାଁଟା ସାରା ପୂଜା କରନ୍ତି। ଏଇ ଯୋଉ ଆସୁନାହିଁ, ଘର ଘର
ବ୍ରାହ୍ମଣ କରନ୍ତିନି କି ବ୍ରାହ୍ମଣ? ଆମ ଆଡ଼େ କରନ୍ତିନି କି? ଯିଏ ନ ପାରିବ ଘରେ ନା, ଏଇଟା କିନ୍ତୁ ଘରେ କରିବା କଥା ଠାକୁର ବସେଇବେ।
ଏଇନାକେ ଘରେ ଘରେ କରିଦଉଛନ୍ତି।
ଆଉ ବ୍ରାହ୍ମଣ କଣ ଲକ୍ଷ୍ମୀ ପୂଜା ଇଏ ଯୋଉଠି ଅସୁବିଧା ହବ, ଏଇ ମୋ ବୋଉ ହେରିକା ସବୁ କରିବେ ମନ୍ଦିରରେ, ଘରେ ବସେଇବେନି।
ହେଲା।
ହଁ।
ତାପରେ?
ଆଉ କଳସ ବସା, କଳସ ପାଣି ଦେ। ଦେନୁ ଶଙ୍ଖଟା ଦେ, ସେ ଫୁଙ୍କୁ ବସେଇଲେ। କଳସ ଭିତରେ ଗୋଟେ ଧାନ ପକା, ଧାନ ଟିକେ, କ୍ଷୀର ଟିକେ ପକେଇଦେ। ଦେ ଆମ୍ବ ଡାଳ, କୋଳି ପତ୍ର।
ଗୁଆରା ତ ହଳଦୀ ପଡୁନି ନା?
ସେ ଧୋଇ ସାରିକି ପକେଇ ସାରିଲାଣି, ରଖି ସାରିଲାଣି ହଳଦୀ କ୍ଷୀରରେ। ଆଉ କେତେଟା ଆଣିଛି ଦୁବ? ନା ନା, 10ଟା ବା। କଳସରେ 7ଟା ଦେ, ଖଟୁଲିରେ 10ଟା ଦେବୁ। ଖଟୁଳିରେ ଲକ୍ଷ୍ମୀଙ୍କ ପାଦ ତଳେ 10ଟା ଦେବୁ।
କୋଳି ପତ୍ର।
10ଟା ଏ କଳସରେ ଗୋଟେ ଚାରିଟା ଦେଇଦେ, ଆଉ 10ଟା ଦେବୁ। ହେଲା ହେଉଛି ଠାକୁରଙ୍କ କତିରେ।
ସବୁଥିରେ 10 10ଟା?
ହଁ।
କଣ ପାଇଁ?
ଏଇଟା ବା ସୁଦଶା ବ୍ରତ, ତାଙ୍କର 10 ଇଏରେ ଭୋଗ ହୁଏ।
10 10।
10 ଗଣ୍ଠି ପଡ଼େ।
ଆଉ ଏଠି ଗୁଆ ପକେଇବି ତ?
ଗୁଆ ଅଛି ନା?
ଆଣେ।
ଯା ଗୋଟେ ଗୁଆ ଆଣିବ।
ଅଛି ଅଛି।
ଦେ ଗୁଆଟେ, ଗୁଆଟେ ପାଣି ଭିତରେ ପକେଇଦେ, ନାଇଁ ଉପରେ ଥୋଇଦେ। ଆଉ ଫୁଲ ଦେ। ମାଣ ଉପରେ 2ଟା ଫୁଲ ଦେବୁ। ମାଣ ଉପରେ 2ଟା ଫୁଲ ଦେ। ସଇଲା। ହେଉଛି ଆର ଠାକୁରଙ୍କ ଭୋଗ ଦେଇଦେ, ତାପରେ ଦୀପଟେ ଜଳେଇ ଦେବେ ଏଇଠି ବହୁତ।
ଦୀପଟେ ଲଗେଇଦିଏ।
ହଁ, ଏଇଠି ଦୀପଟେ ଜଳେଇ ଦେ ଠାକୁରଙ୍କ।
ଆର ଦୀପଟା ଜଳେଇଦେ ନା, ସେଇଟା କେଞ୍ଚା କୁଞ୍ଚି ନା କିଛି କଣ?
କିଛି ଏଇଠି ଥାଉ। ସେଟା ମୁଁ ଇଏ କରିପାରିବିନି। କଣ ଟେନସନ୍ କରୁଛୁ ତ?
ସେଇ ଦୀପଟା ଅଖଣ୍ଡ ଦୀପଟା।
ଚାମଚଟା ରଖିନି ଠାକୁର ଘରେ, କଣ କଲେ କିଲୋ?
ଅଛି।
ସେ ଚାମଚ ଦେଇଦେ ଘିଅ।
ଅଖଣ୍ଡ ଦୀପଟା ଜଳୁଥିବ ତ ଜଳୁଥିବ, ଏଟା ନିଭି ପାରିବ।
ଖେଞ୍ଚୁଥିବୁ ତ ବସିକି।
ହଁ, ନା ନା, ସେଇଟା ବଢ଼ିଆ ଜଳିବ ନା।
ସେଟା ବଢ଼ିଆ ଲାଗେ। ବଢ଼ିଆ।
ଦେଖିଲ ନା, ପିଙ୍କି ମା ହେଇଗଲେ ମୋ ସୁବିଧା ଅଛି। ହଁ, ପୋଛିଦେବି।
ଲକ୍ଷ୍ମୀ ଠାକୁରାଣୀ ଦୟା କରୁ, ଭଲ ଘର ଘର ହେଇ ମିଳୁ।
ହଁ ହଁ। ତୁ ଆଉ କଣ ଜାଣିଛୁ କି?
ଆଉ କିଛି ନାହିଁ। ଚାକିରି ବାକିରି ଖଣ୍ଡେ କରୁ।
ହଁ। ସେଇଟା କହିଲ।
ଏଇଟା ପଛରେ ସବୁବେଳେ ପାଟିରୁ ବାହାରିବ।
ନା, ମୁଁ ଆଗେ ଗୁଆ ବସେଇବୁ ମଙ୍ଗଳା କତିରେ, ମଙ୍ଗଳବାର ଦିନ ଗୁଆ ଅରୁଆ ଚାଉଳ। ମା ମଙ୍ଗଳା, ମା ଲକ୍ଷ୍ମୀ ଠାକୁରାଣୀ ନହେଲେ ଆପଣଙ୍କ ଦୋକାନ ଚାକିରି ବାକିରି ହଉ, ସେତିକି ଚିନ୍ତା କିଛି ନାହିଁ। ମୋ ଛୁଆଙ୍କ ପାଇଁ ଭଲ ମଣିଷ ପାଇଁ। ଖିଚିଙ୍ଗ ହେଉଛି ଯାଇ କରଞ୍ଜିଆ ଆଗ।
ହୁଁ, ଖିଚିଙ୍ଗ ସିଆଡ଼େ ପା।
ମୟୂରଭଞ୍ଜ ଆଡ଼େ।
କେଉଁଝର ଆମକୁ ପକେଇଲା ବେଳକୁ ଗୋଟେ ଦୁରିଆ ଦୁରିଆ।
ସେ ଥାଳିଟା ଇଆଡ଼େ ରଖିଦେ, ଥାଳିଟା ଇଆଡ଼େ ରଖିଦେ।
କଟକ ଆଡ଼େ କରିଥିଲେ ଆହୁରି ବଢ଼ିଆ ସୁବିଧା ହେଇଥାନ୍ତା।
ଥାଳିଟା।
ସେ ଯୋଉ ଭୋଗ ଥାଳିଟା ପାଇଁ କରିବୁ ଦେଇଦେ।
କଂସା ଥାଳିଟା ଏଇ କଂସା।
ସେଉ
ଧୂପକାଠି ଦେ।
ସେଠି କଣ ଏମିତି ଗୁଡ଼ ଗୁଡ଼ା ଆସିଥିଲା ବହୁତ।
ସେ ରଖିଛନ୍ତି ଛେନା ଗୁଡ଼ ଚକୁଟିବୁ, ସେଇଠି ଭୋଗ କରିବୁ ଆଉ।
ଆଉ ଗୋଟେ କଦଳୀ କ୍ଷୀର ଆଣିଦେଲନି, ସେ ହେଉଛି କରିଦେଇଥାନ୍ତା ଏଇ ଠାକୁରଙ୍କର ଭୋଗ। ହଁ।
କହିଲେ ଭାଇକୁ କହୁଛି, ସେଠୁ କହିଲା।
ଏଇ ଠାକୁର ଘରଟା ଟିକେ ଦେଖାଯାଏ।
ଦିଆସି ନାହିଁ, ଧୂପ ଖୋଳ ଭିତରେ ଅଛି। ଯୋଉ ଓଢ଼ଣୀ ଦେଇକି ଥାଳି ଅଛି।
କୋଉଠି ଖସି ପଡୁଛି? ଖସିବ କାହିଁକି? ହଁ, ହେଲା। ହଳଦୀରେ ସିଧା ହଳଦୀରେ ମାରିଦିଅ।
ହଳଦୀ ମାରିଦେ।
ତ ମୋର ଗୋଟେ ଭିଡ଼ିଓ କରିଦେବୁ। ଏଇ ଯୋଉ କଣ ଭୋଗ ଦେନେ ଗୋଟେ ପଠେଇଛି ତତେ। ହଁ, ଜଳି ଯାଉ, ଜଳି ଯାଉ।
ସବୁ ନଡ଼ିଆ କେତେ କଲେ।
ରଖିଦେବି, ସେ କର କଳା ଦେବେ।
ଆଉ 2 ଖଣ୍ଡ ପକେଇଦେ।
ହଳଦୀ ଗୋଳେଇକି ଥୋଇବେ ନା ସେମିତି?
ନା, ହଳଦୀ ଆଗେ ଗୋଳିବ ନା, ହଳଦୀ ଗୋଳେଇ ଦିଅ। ଏମିତି ସିଧା ଧରିକି ମାରିଦଉନ, ହାତରେ ହେଇଯିବ। ସେ ଯୋଉ ପେଡ଼ି ଉପରେ ଥୋଇବ। ହେଲା, ହାତଟା ଧୋଇ ପଡ଼େ ତସାରେ।
ବହିଦିଅ।
ସେଇଟାରେ ହାତ ବୁଡ଼େଇଲ ନା ଲୋଟାରେ ଯାଇ ଲୋଟାରେ ପାଣି ରଖିଦେଲ।
ଆଜ୍ଞା।
ରହିଥ ଟିକେ।
ପୂଜା କରିଦିଏ ବହି ଯୋଉ ଇଏ ଦୀପଟା ଦେଲ।
ହଁ, ଆମର କିଏ କରିବା କି ଆମର ସେ ବହି ପଢିବ।
ଏଇ ଖୋଲା ଦୀପଟା
ହୁଁ।
ସାଙ୍ଗେ ସାଙ୍ଗେ ବନ୍ଦେଇ ପଳେଇବି। ମୋ ବୋଉ ଅଛି ତାଙ୍କୁ।
ହଁ, ସେ ଯିବ, ଆମର କିଛି କରିନୁ।
ମୁଁ ପଠେଇ ସେନ ଅନ୍ତପୁରେ ଯାଇ ନ ମିଳିଲା। ମାୟାରୁ ନିଜ ମାତା ନ ଚିହ୍ନିଲା। ଦମୟନ୍ତୀ କହନ୍ତି ଯେ ମହାଦେଈ ପାଶ ଭାତ ଲୁଗା ଦେଇ ରଖ ତୁମ୍ଭର ଉଆସ। ନଳ ରାଜ୍ୟଙ୍କର ଦାସୀ ହୋଇଥିଲି ମୁହିଁ, କର୍ମ ଭାଗ୍ୟରୁ ମୁହିଁ ସେଠାରୁ ଆସଇ। ଏହା ଶୁଣି ମହାଦେଈ ହରଷ ହୋଇଲେ, ଆମ୍ଭ ଅନ୍ତଃପୁରେ ଦାସୀ ହୋଇଥାଅ ଭଲେ। ଏହା ଶୁଣି ଦମୟନ୍ତୀ ସଲମତ କଲେ, ନଳ ଦମୟନ୍ତୀ ଦୁହେଁ ସେଠାରେ ରହିଲେ। ଏଥୁ ଅନନ୍ତରେ ଶୁଣଇ ମନ ଦେଇ, ନଳ ରାଜାଙ୍କର ଶୁଭ ବାର୍ତ୍ତା ଦେବା କହି। ଭାଦ୍ର ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ପାଟଜ୍ୟୋତିଷ ରାଣୀକୁ କହିଲା, କାଲି ତୁ ସୁଦଶା ବ୍ରତ ପଡୁଛି।
ଆଉ ଡାକ ଏଇଠି।
ଜ୍ୟୋତିଷଙ୍କୁ ଧନରତ୍ନ ଦେଇ ବିଦା କଲା। ଦାସୀମାନଙ୍କୁ ଡାକିଣ ବୁଝାଇ କହିଲା। ପ୍ରଭାତରୁ ଉଠି ଦାସୀମାନେ ଚାଲିଗଲେ।
ଏଇ କଦଳୀ ପତ୍ର ଦବ ରୁହ।
ଗାଈର ସେ ଗୋବର
କଦଳୀ ପତ୍ର ଥୋଇବ, ସେ ତସଲାକୁ ଢାଳି ଦିଅ, କ୍ଷୀର ତସଲାକୁ।
ସୁମଞ୍ଚ କରିଣ ଘର ଦୁଆର ଲିପିଲେ, ନଦୀରେ ସ୍ନାନ କରିଣ ଘରକୁ ଆସିଲେ। ତୁଣ୍ଡଳ ବାଣ୍ଟିଣ ଝୋଟି ଆଣ।
ବାବୁନୁ ଗେଣ୍ଡିକି ଡାକ ତ।
ଏହା ଦେଖି ଦମୟନ୍ତୀ ରାଣୀକୁ କହିଲେ, ମହାରାଣୀ, ମୋ ପ୍ରତି ଜଲଦି ଦୟା ହେବ, ଉଷାର ଉପକରଣ ଯେବେ ମୋତେ ଦେବ। ଶ୍ରୀ ସୁଦଶା ବ୍ରତଟିକୁ କରନ୍ତି କହିଲେ। ଏହା ଶୁଣି ମହାଦେଈ ସନ୍ତୋଷ ହୋଇଲେ।
ହଁ, ସେଇଟା।
ଦଶଦିନ ପରେ ତୁମ୍ଭେ ସରଗ ହୋଇଲେ। ଦମୟନ୍ତୀ ସଙ୍ଗେ ଘୋଡ଼ାଇଣ ଗଲେ। ଶଙ୍ଖ ଶବଦରେ ରାଜ୍ୟ କମ୍ପାଇଲା। ଗଲା ପରେ ମନ୍ଦିର ଭେଟିଲେ। ଜୟ ଶଙ୍ଖ ବୀର ଶତ ତୁରୀ ବଜାଇଲେ। ଥିଲା ରାଜା ରାଣୀକୁ ଚିହ୍ନିଣ ଉଦ୍ଗାରିଣ ଦେଲା। ଅଳଙ୍କାର ପାଇ ରାଣୀ ହରଷ ହୋଇଲେ। ସବୁ ଦେବ ରାଣୀ ଶାପମୁକ୍ତ ହୋଇଗଲେ। ଏଠାବରୁ ପାତ୍ର ମନ୍ତ୍ରୀ ମାନେ ବିଦା କଲେ, ତୁମ୍ଭେମାନେ ଯାଅ ବୋଲେ, ଆମ୍ଭେ ଯିବୁ ବୋଲେ। ସେଠାବରୁ ପାତ୍ର ମନ୍ତ୍ରୀ ବିଦାୟ ହୋଇଲେ। ରାଜା ରାଣୀ ବହୁତ ଆଶିଷ ବାଞ୍ଛିଲେ।
ହସ୍ତପୃଷ୍ଠେ ବସି ରାଜା ରାଣୀ ଚାଲିଗଲେ। ବନସ୍ତ କନ୍ଦରେ ନଦୀ ନିକଟେ ମିଳିଲେ। ଶଙ୍ଖ ଧ୍ୱନି ଶବଦରେ ଆସିଲା। ସଙ୍ଗେ ସଙ୍ଗେ ସଭାଚନ୍ଦ ଉଦ୍ଗାରି ସଭାଚନ୍ଦ
ହଉ, ଉଦ୍ଗାରିଣ ଦେଲା।
ତା ପୁଅକୁ ଯୋଉ ଦେଇଥିଲା, ତା ନାଁ ସଭାଚନ୍ଦ।
ହଁ, ସଭାଚନ୍ଦ୍ର କୁମାରକୁ ଉଦ୍ଗାରିଣ ଦେଲା।
ଉଦ୍ଗାରିଣ ଦେଲା। ଏ ଜଙ୍ଗଲରୁ ମୋତେ ମୁକ୍ତ କରନ୍ତୁ ବୋଇଲା। ପୁତ୍ରକୁ ପାଇଣ ରାଣୀ ହରଷ ହୋଇଲେ। ଶୁଭ ଦେବ ରାଜା ଶାପୁ ମୁକ୍ତ ହୁଅ ଭଲେ। ସଭାଚନ୍ଦ୍ର କୁଲେ
ସେ ବା କୁମ୍ଭୀରରୁ ମୁକ୍ତ ହେଇଗଲା, ସେ ଗୋଟେ ରାଜା।
ଆମର ଏବେ ବହି ପଢ଼ା ସରିଯାଇଛି, ସୁଦଶା ବ୍ରତ ବହି। ତାପରେ ମୁଁ ପଢ଼ୁଥିଲି, କାହିଁକିନା ବୋଉକୁ ଏତେ ଭଲସେ ଦେଖାଯାଉନଥିଲା, ଝାପ୍ସା ଦେଖାଯାଉଥିଲା। ମମି ସବୁ କହିଦେଉଥିଲା। ମମିର କାହିଁକିନା ଦେହ ଭଲ ନାହିଁ, ସେ ପଢ଼ିପାରିବନି, ସେ ପୂଜା କରିପାରିବନି, ତ ସେଥିପାଇଁ ମୁଁ ବହି ପଢ଼ିଦେଲି। ବୋଉ ଏବେ ପୂଜା କରୁଛି। ଏଠି ମାଆଙ୍କର 10ଟା ଭୋଗ, ଆଉ ସବୁଥିରେ, କାହିଁକିନା ଏଇଟା ସୁଦଶା ବ୍ରତ, ସବୁଥିରେ 10 10ଟା ହିଁ ଲାଗିବ ଯାହା ବି। ଆମେମାନେ ପ୍ରଥମେ ଯେଉଁ ବି ପୂଜା କି ଶୁଭ କାମ କରିଥାଉ, ପ୍ରଥମେ ଆମେ ଗଣେଶଙ୍କୁ ସୁମରଣା କରିଥାଉ। ତ ପ୍ରଥମେ ଆମେ କଳସଟେ ବସେଇଥାଉ, ଗଣେଶଟେ ବସେଇ ଗଣେଶଙ୍କୁ ସ୍ମରଣ କରିଥାଉ। ଆମେ ଭୋଗ ଦେଲେ ବି ପ୍ରଥମେ ଗଣେଶଙ୍କୁ ଦୀପ ଧୂପ ଅର୍ଚ୍ଚନା ବି କରନ୍ତି। ତ ବୋଉ ଏଠି ପୂଜା କରୁଛି, ମୁଁ ତାକୁ ଟିକେ ପୂଜାରେ ହେଲ୍ପ କରିଦେଉଛି। ହୁଳହୁଳି ପକଉଲେ ମମି, ବୋଉ ହୁଳହୁଳି ପକଉଲେ। ଏଠି ଆମର ବସିଛନ୍ତି ବଡ଼ ପୁରୋହିତ। ହେଲେ ଛୋଟିଆ ପୁରା ପାଇଁ ବସିଗଲେ। ତୋ ଓଢ଼ଣୀ ତ ଖସି ପଇଲାଣି।
ଖସିଯାଉଛି ବା, ମୁଁ କଣ କରିବି?
ଝୁଣା ବୁଲା, ଝୁଣା ବୁଲା।
ଦିଆସିଲିଟା ଦେଇଥିଲେ।
ନେଇକି କୁଆଡ଼େ ଗଲା? ବାସ୍।
ଆଉ ଓଢ଼ଣା ଦଉନ ଟିକେ।
ଖସିଯାଉଛି, ମୁଁ କଣ କରିବି?
ଭଲସେ ତାହେଲେ କାଇଁ
ମୁଁ ଏଟା ପିନ୍ କଟା ମାରୁନଥିଲି, ସେଇଥିପାଇଁ।
ହଁ। ଆଳତି ଆଳତି ନେ।
ଜୁଆର ହେଇକି ଦବ ଏଇ ଯୋଉ ଅର୍ଘ୍ୟ, ସେଠି କ୍ଷୀର ଟିକେ ଫୁଲ ଦିଟା ବୁଲେଇବ ତାପରେ।
ଆମର ଏଠି ବୋଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛି ଓ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲାବେଳେ ଏଇ ମନ୍ତ୍ରଟି ଉଚ୍ଚାରଣ କରିବା ଉଚିତ: ଓଁ ଆଦିତ୍ୟାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଓଁ ସୂର୍ଯ୍ୟଦେବାୟ ନମଃ। ଏହା କହି ମନ୍ତ୍ର ଶେଷ କରିବା ଉଚିତ। ଏତିକିରେ ଆମ ପୂଜା ସମ୍ପନ୍ନ ହୋଇଗଲା। ତାପରେ ମମି ବୋଉ ତାଙ୍କର କାମ ଅନ୍ୟ କାମ ଗଲେ। ମୁଁ ଗଲି ବଡ଼ ବାବାଙ୍କ ଘରକୁ। ବଡ଼ ମାଆଙ୍କ ତାଙ୍କ ଘରେ ବି ଟିକେ ବହି ପଢ଼ିବାର ଥିଲା। ଦେଖନ୍ତୁ, ବଡ଼ ମା କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇଛନ୍ତି। ଆଉ ଏଇ ଠାକୁରଙ୍କ ଉପରେ ଯେଉଁ ବେଣୀ ବନେଇଛନ୍ତି ଧାନରେ, ସେଇଟା ସତରେ ବହୁତ ସୁନ୍ଦର ହେଇଛି। ମୁଁ ବଡ଼ ମାଆଙ୍କୁ କହିଲି, ମୋତେ ଏଇଟା ଟିକେ ଶିଖେଇଦେବ। ବଡ଼ ମା କହିଲେ, ହଁ, ଶିଖେଇଦେବେ। ତାପରେ ମୁଁ ଆସି ବସିଗଲି ଅଳତା ଲଗାଇବା ପାଇଁ। ଅଳତା ସତରେ ମୋର ବହୁତ ପ୍ରିୟ। କାହିଁକି କେଜାଣି ମୋତେ ଅଳତା ଲଗାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଦେଖନ୍ତୁ, ମୁଁ କେତେ ଶୀଘ୍ର ଅଳତା ଲଗେଇ ଦେଇପାରେ। ବଟ୍ ବେଶୀ କିଛି ଷ୍ଟାଇଲ୍ କରେନି, ନର୍ମାଲ୍ ଲଗାଏ। ହେଲେ ବି ମୋତେ ଅଳତା ଲଗାଇବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କୁ ମୋ ଅଳତା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ନମସ୍କାର, thank you, bye.